ଶ୍ରୀମତ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଧିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସୁରରଜୋ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧରಂ ତୁଲଙ୍ଗଳଧରಂ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ବର୍ଗୋତ୍ତମ ଗ୍ରହ ବିଷୟରେ ଆଲୋଚନା କରୁଛେ, ରବିଙ୍କ ଠାରୁ ଶୁକ୍ରଙ୍କ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଲେଣି। ଆଉ ବର୍ତ୍ତମାନ ଆମେ ଆଲୋଚନାର ପରିସରକୁ ଯିବା। ପାର୍ଟ ନମ୍ବର 218, ଆଉ ଶୀର୍ଷକଟିର ନାଁ ହେଉଛି ଜାତକରେ ବର୍ଗୋତ୍ତମ ଗ୍ରହ ଶନି। ତାହେଲେ ଆପଣମାନେ ଜାଣିଛନ୍ତି, ଶନି ହେଉଛନ୍ତି ଗ୍ରହଚକ୍ର ଭିତରେ ନ୍ୟାୟାଧୀଶ ଆଉ କର୍ମଫଳଦାତା। ଆପଣ ଯେଉଁ କର୍ମ କରୁଛନ୍ତି, ସେଇ କର୍ମର ଫଳ ଆପଣଙ୍କୁ ଶନି ହିଁ ଦେବେ। ଆପଣ ଯଦି ଭଲ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଯଦି ଖରାପ କାମ କରୁଛନ୍ତି, ଖରାପ ଫଳ ମଧ୍ୟ ପାଇବେ। ଆପଣ ଦଣ୍ଡ ନିଶ୍ଚିତ ଭାବରେ ପାଇବେ। କାହିଁକି ନା ଶନି ସେ ହେଉଛନ୍ତି କର୍ମଫଳଦାତା। ଶନି କାହାରି ପ୍ରତି କୋହଳ କରନ୍ତି ନାହିଁ କି କାହାକୁ ପୁରସ୍କାରରୁ ବଞ୍ଚିତ ମଧ୍ୟ କରନ୍ତି ନାହିଁ। ଯିଏ ଯେତିକି ପାଇବାକୁ ହକଦାର, ତାକୁ ଶନି ସେତିକି ହିଁ ଦିଅନ୍ତି। ତାହେଲେ ଯଦି ଶନି ବର୍ଗୋତ୍ତମ ହେଇଥାନ୍ତି, ମନେ ରଖନ୍ତୁ ବନ୍ଧୁଗଣ, ବର୍ଗୋତ୍ତମ ଆମେ ଦୁଇ ପ୍ରକାର, ଗୋଟେ ଭାବ ବର୍ଗୋତ୍ତମ, ଗୋଟେ ରାଶି ବର୍ଗୋତ୍ତମ। ବନ୍ଧୁଗଣ, ମୁଁ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ସବୁ ଏପିସୋଡ଼ରେ କହୁଛି, ତା କାରଣ ହେଉଛି ଯେଉଁ ବ୍ୟକ୍ତି ଏଇ ଏପିସୋଡ଼ଟିକି ନୂଆ ଦେଖୁଛନ୍ତି, ସେ ତ ପୂର୍ବ କଥା କହିପାରିବେ ନାହିଁ। ସେଥିପାଇଁ ମୁଁ ଟିକେ ପୂର୍ବରୁ ତାର ପୁନର ଆଲୋଚନା କରିଦେଉଛି। ଦେଖନ୍ତୁ ବନ୍ଧୁଗଣ, ଭାବବର୍ଗୋତ୍ତମୀର ଅର୍ଥ ହେଉଛି ଆମେ ଲଗ୍ନଠାରୁ ଆରମ୍ଭ କରି ଦ୍ୱାଦଶ ଘର ପର୍ଯ୍ୟନ୍ତ ପ୍ରତ୍ୟେକ ଘରକୁ ଗୋଟିଏ ଗୋଟିଏ ଭାବ ବୋଲି ଆମେ କହୁ। ତେଣୁ ସେଇ ଘରେ, ଅର୍ଥାତ୍ 1 ନମ୍ବର ମାନେ ଲଗ୍ନ, 2 ନମ୍ବର ଧନ ଘର, 3 ନମ୍ବର ସହୋଦର ଘର ବା ପରାକ୍ରମର ଘର। ତେଣୁ ଏଇଭଳିଆ ଯେଉଁ ଅଛି, ମନେକର ଏଠି ଲଗ୍ନରେ ଯେଉଁ ଗ୍ରହ ଅଛନ୍ତି, ନବାଂଶ କୁଣ୍ଡଳୀରେ ମଧ୍ୟ ଲଗ୍ନରେ ସେଇ ଗ୍ରହ ଅଛନ୍ତି, ଆମେ ତାଙ୍କୁ କହିବା ଭାବ ବର୍ଗୋତ୍ତମୀ ଗ୍ରହ। ଆଉ ଯଦି ରାଶି ବର୍ଗୋତ୍ତମ କଥା ଦେଖିବା, ଏଇଟା ମେଷ ରାଶି, ଏଇଠୁ ଏମିତି ଗଣି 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 ଆସିଲେ ଏଇଟା ହେଲା ମୀନ ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଠି ବି ସେମିତି ଅଛି। ଏଠି ଯେଉଁ ଘରେ ଅଛନ୍ତି ପର୍ଟିକୁଲାର ସେଇ ଘରେ ଯଦି ଏଇ କୁଣ୍ଡଳୀରେ ଅଛନ୍ତି, ଏଠି ମନେକର ଚନ୍ଦ୍ର ଅଛନ୍ତି, ଏଠି ଚନ୍ଦ୍ର ଅଛନ୍ତି, ତାହେଲେ ଆପଣ ଜାଣିବେ ଚନ୍ଦ୍ର ବର୍ଗୋତ୍ତମ ହେଇଛନ୍ତି। ଶନି ଏଠି ଅଛନ୍ତି, ଏଟା ଏଠି ଅଛନ୍ତି, ବର୍ଗୋତ୍ତମ ହେଇଛନ୍ତି, ତାହେଲେ ତାକୁ କହନ୍ତି ରାଶି ବର୍ଗୋତ୍ତମୀ। ଆଉ ରାଶି ବର୍ଗୋତ୍ତମକୁ ଦୁଇ ଭାଗରେ ଫେର ବିଭକ୍ତ କରାଯାଇଛି। ଗୋଟିଏ ହେଲା ତତ୍ତ୍ୱ, ଆଉ ଗୋଟିଏ ହେଲା ସ୍ୱଭାବ। ତାହେଲେ ତତ୍ତ୍ୱ ଆଉ ସ୍ୱଭାବ। ଆଚ୍ଛା, ତତ୍ତ୍ୱ କଥା କ'ଣ ଆମେ ଜାଣିଛେ। ଆମର ଯେଉଁ 12ଟି ରାଶି ଅଛି, 12ଟି ରାଶି ଭିତରୁ ଆମେ 4ଟି ତତ୍ତ୍ୱରେ ତାକୁ ଭାଗ କରିଛେ। ଅର୍ଥାତ୍ ଗୋଟିଏ ତତ୍ତ୍ୱରେ 3ଟି ରାଶି ଅଛନ୍ତି। କିଏ କିଏ? ଅଗ୍ନି ତତ୍ତ୍ୱରେ ରହିଛନ୍ତି ମେଷ, ସିଂହ, ଧନୁ। ମେଷ, ସିଂହ, ଧନୁ। ପୃଥ୍ୱୀ ତତ୍ତ୍ୱରେ ଅଛନ୍ତି ବୃଷ, କନ୍ୟା, ମକର। ଆଉ ବାୟୁ ତତ୍ତ୍ୱରେ ଅଛନ୍ତି ମିଥୁନ, ତୁଳା, କୁମ୍ଭ। ଆଉ ଜଳ ତତ୍ତ୍ୱରେ ଅଛନ୍ତି କର୍କଟ, ବିଛା ଆଉ ମୀନ। ବନ୍ଧୁଗଣ, ତାପରେ ଦେଖନ୍ତୁ ସ୍ୱଭାବ। ସ୍ୱଭାବ ଅର୍ଥ ଆମେ ତିନି ଭାଗରେ ବିଭକ୍ତ କରିଛେ 12ଟି ରାଶିକୁ, ମାନେ ଗୋଟିଏ ଭାଗରେ ଚାରି ଚାରିଟି ରାଶି ରହିଛନ୍ତି। ଚର ରାଶି ହେଲା ମେଷ, କର୍କଟ, ତୁଳା, ମକର। ସ୍ଥିର ରାଶି ହେଲା ବୃଷ, ସିଂହ, ବିଛା, କୁମ୍ଭ। ଆଉ ଦ୍ୱିସ୍ୱଭାବ ରାଶି ହେଲା କିଏ? 3, 6, 9, 12, ଅର୍ଥାତ୍ ମିଥୁନ, କନ୍ୟା, ଧନୁ ଆଉ ମୀନ।
ବନ୍ଧୁଗଣ ଦେଖନ୍ତୁ, ତାହେଲେ ଆମେ ଯିବା ବର୍ତ୍ତମାନ ଶନିଙ୍କ କଥା ଆଲୋଚନା କରିବା ଯେ ଜାତକରେ ବର୍ଗୋତ୍ତମ ଗ୍ରହ ଶନି ଯଦି ପ୍ରଥମେ ଆମେ ବିଚାର କରିବା ଯେ ଅଗ୍ନିତତ୍ତ୍ୱରେ ଅଛନ୍ତି, ତାହେଲେ ଅଗ୍ନିତତ୍ତ୍ୱରେ ଯଦି ରହିଛନ୍ତି, ଅଗ୍ନିତତ୍ତ୍ୱ କେଉଁ କେଉଁ ଘର? ମେଷ, ସିଂହ ଆଉ ଧନୁ। ମେଷ, ସିଂହ ଆଉ ଧନୁ। ଯଦି ଏଠି ଶନି ଅଛନ୍ତି ବା ଏଠି ଅଛନ୍ତି ବା ଏଠି ଅଛନ୍ତି, ସେମିତି ନବାଂଶ କୁଣ୍ଡଳୀରେ ଏଠି କିମ୍ବା ଏଠି କିମ୍ବା ଏଠି, ଏଇ ପର୍ଟିକୁଲାର ଘରମାନଙ୍କରେ ଯଦି ଅଛନ୍ତି, ତାହେଲେ ସେ କ'ଣ କରିବେ ନା ଶନି ହେଉଛନ୍ତି ନ୍ୟାୟାଧୀଶ, ମନେ ରଖନ୍ତୁ ବନ୍ଧୁଗଣ। ତେଣୁ ନ୍ୟାୟାଧୀଶ ହେଇଥିବା ହେତୁ ସେ କ'ଣ କରେଇବେ? ବ୍ୟକ୍ତି ବିଶେଷଙ୍କୁ ପରିଶ୍ରମୀ କରେଇବେ। ଶନି ଚାହାନ୍ତିନି କୌଣସି ଲୋକ ଗୋଟେ ମାହାଳିଆ ପାଉ ନା, ମାହାଳିଆ ସେ ଦେବେ ନାହିଁ। ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ, ସେ ମେହନତ କରିବାକୁ ପଡ଼ିବ। ଆଉ ସେ କ'ଣ କରନ୍ତି? ବିଶ୍ୱାସୀ ବି ହେଇଥାନ୍ତି। ସେ ଯେକୌଣସି କାର୍ଯ୍ୟଟି କରନ୍ତି ପୁରା ମନ ଧ୍ୟାନ ଦେଇକରି କରନ୍ତି, ଆଉ କୌଣସି ପ୍ରକାର ଠକିବା ପାଇଁ ସେମାନେ ମୋଟେ ଚେଷ୍ଟା କରନ୍ତି ନାହିଁ। କେତେ ଲୋକ ଅଛନ୍ତି କାର୍ଯ୍ୟ ବେଳେ ସେ କ'ଣ କରନ୍ତି ନା ଠକିବାକୁ ଟିକେ ଚେଷ୍ଟା କରନ୍ତି, ମାନେ କାମ କରନ୍ତିନି ଠିକ୍ ହିସାବରେ। କିନ୍ତୁ ଯେଉଁମାନଙ୍କର ଶନି ବର୍ଗୋତ୍ତମ ହେଇଥାନ୍ତି, ସେ ବ୍ୟକ୍ତି କ'ଣ କରନ୍ତି? କାମ କରନ୍ତି, ମନ ଧ୍ୟାନ ଦେଇ କାର୍ଯ୍ୟ କରନ୍ତି, ସେ ନ୍ୟାୟବାନ ହେଇଥାନ୍ତି। ଆଉ ତାଙ୍କର କିଛି ନଥିଲେ ମଧ୍ୟ ସେ ଅଳ୍ପ ଦିନ ଭିତରେ ପରିଶ୍ରମ କରିବା ଦ୍ୱାରା ସେ ବହୁତ ସଫଳତା ମଧ୍ୟ ପାଆନ୍ତି। ଆଉ ସେ ସବୁବେଳେ ଚାହାନ୍ତି ନିଜେ ପରିଶ୍ରମ କରିବା ପାଇଁ, ସେ ଅନ୍ୟ ଉପରେ ବେଶୀ ନିର୍ଭରଶୀଳ ହୁଅନ୍ତି ନାହିଁ ଯଦି ଅଗ୍ନି ତତ୍ତ୍ୱ ରାଶିରେ ଅଛନ୍ତି। ଯଦି ପୃଥିବୀ ତତ୍ତ୍ୱରେ ରହିଛନ୍ତି, ପୃଥିବୀ ତତ୍ତ୍ୱ ଅର୍ଥ ଦ୍ୱିତୀୟ, ଷଷ୍ଠ, ଦଶମ, ଏଇ ତିନୋଟି ଘରେ, ଦ୍ୱିତୀୟ, ଷଷ୍ଠ, ଦଶମ, ଯଦି ପୃଥିବୀ ତତ୍ତ୍ୱରେ ସେ ରହିଛନ୍ତି ତାହେଲେ କ'ଣ କରିବେ ନା ସେ କମ୍ ପରିଶ୍ରମ କରି ବୁଦ୍ଧି ବେଶୀ ଖର୍ଚ୍ଚ କରି ପଇସା ରୋଜଗାର କରିବେ। ବେଶୀ ପରିଶ୍ରମ ନିଜେ କରିବେନି, ପରିଶ୍ରମ କରେଇବେ, ଅନ୍ୟ ଲୋକଙ୍କ ଦ୍ୱାରା ପରିଶ୍ରମଟି ସେ କରେଇବେ ଆଉ ଅର୍ଥ ଉପାର୍ଜନ କରନ୍ତି। ଆଉ ଭୌତିକ ସୁଖ ଆଉ ସାଂସାରିକ ସୁଖ ସେମାନଙ୍କ ଭାଗ୍ୟରେ ମଧ୍ୟ ଥାଏ। ଯଦି ବାୟୁ ତତ୍ତ୍ୱକୁ ଚାଲି ଆସିଲେ, ବାୟୁ ତତ୍ତ୍ୱ କେଉଁ କେଉଁ ରାଶି ନା ପ୍ରଥମେ ହେଲା ଆମର ମିଥୁନ ରାଶି, ତାପରେ ହେଉଛି ତୁଳା ରାଶି, ତାପରେ ହେଉଛି କୁମ୍ଭ ରାଶି। ଯଦି ଏଇ ତତ୍ତ୍ୱ ଏଇ ଘର ଗୁଡ଼ିକରେ ରହିଯାଆନ୍ତି ତାହେଲେ କ'ଣ ହେବ ଦେଖନ୍ତୁ ବନ୍ଧୁଗଣ। ଯଦି ଏଇ ଘରମାନଙ୍କରେ ବାୟୁ ତତ୍ତ୍ୱରେ ରହିଥାନ୍ତି, ସେ ବ୍ୟକ୍ତି ଅସାଧାରଣ ବୁଦ୍ଧିମାନ ହେଇଥାନ୍ତି, ଗୁଣବାନ ହେଇଥାନ୍ତି, ପ୍ରତିଭାଶାଳୀ ହେଇଥାନ୍ତି, ତେଜସ୍ୱୀ, ତୀକ୍ଷ୍ଣ ବୁଦ୍ଧି, ଆଉ ତାଙ୍କର ସ୍ମରଣ ଶକ୍ତି ମଧ୍ୟ ବହୁତ ଥାଏ। ଆଉ ସେ ନ୍ୟାୟବାନ ହେଇଥାନ୍ତି, ଆଉ ସେ କୌଣସି କାର୍ଯ୍ୟରେ ଅବହେଳା କରନ୍ତି ନାହିଁ, ଆଉ ନ୍ୟାୟ ପାଇଁ ସେ ସବୁ କିଛି କରିପାରନ୍ତି। ତାମାନେ ଅନ୍ୟାୟ କାର୍ଯ୍ୟ ତାଙ୍କ ଦ୍ୱାରା ବିଲକୁଲ ହୁଏ ନାହିଁ। ଆଚ୍ଛା, ଯଦି ସେ ଜଳତତ୍ତ୍ୱ ରାଶିରେ ରହିଯାଇଛନ୍ତି, ଜଳତତ୍ତ୍ୱ ରାଶିର ଅର୍ଥ ହେଉଛି ଆମର କର୍କଟ ରାଶି, ତାପରେ ବିଛା ରାଶି ଆଉ ମୀନ ରାଶି। ଇଏ ହେଲା ଜଳତତ୍ତ୍ୱ ରାଶି। ତେଣୁ ଜଳତତ୍ତ୍ୱ ରାଶିରେ ଯଦି ଶନି ରହିଯାଆନ୍ତି ତାହେଲେ ସେ କ'ଣ କରନ୍ତି? ସବୁ କାର୍ଯ୍ୟ ଗୁଡ଼ିକ ସିଏ ମନ ଧ୍ୟାନ ଦେଇ କରନ୍ତି, ପରୋପକାରୀ ହୁଅନ୍ତି, ଆଉ ବେଳେବେଳେ ଇମୋସନାଲ ବି ହେଇଯାଆନ୍ତି। ତାର ଅର୍ଥ ହେଉଛି ସେଟା କାମ କରନ୍ତି ମାନେ ଯେମିତି ଜଣେ ଯଦି ତାଙ୍କୁ ଅନୁନୟ ବିନୟ ହେଇ କିଛି କହିଦିଏ, ସେ ତାଙ୍କର ସର୍ବସ୍ୱ ବି ଦେଇଦେବେ। ଏଇଭଳିଆ ବ୍ୟକ୍ତି ସେମାନେ ହେଇଥାନ୍ତି। ଆଚ୍ଛା, ତାପରେ ଆମେ ଯିବା ସ୍ୱଭାବକୁ। ସ୍ୱଭାବକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା ଚର, ଆଉ ଗୋଟିଏ ସ୍ଥିର, ଆଉ ଗୋଟିଏ ହେଲା ଦ୍ୱିସ୍ୱଭାବ। ଚର ରାଶିରେ କିଏ କିଏ ଆସୁଛନ୍ତି ନା ମେଷ, କର୍କଟ, ତୁଳା, ମକର। ସ୍ଥିର ରାଶିରେ ଆସୁଛନ୍ତି ବୃଷ, ତାପରେ ସିଂହ, ତାପରେ ବିଛା, ତାପରେ କୁମ୍ଭ। ଆଉ ଦ୍ୱିସ୍ୱଭାବରେ କିଏ ଆସୁଛନ୍ତି? ମିଥୁନ, କନ୍ୟା, ଧନୁ, ମୀନ। ତେଣୁ ଯଦି ସେ ଚର ସ୍ୱଭାବରେ ରହିଥାନ୍ତି ତାହେଲେ ସେମାନେ କ'ଣ କରନ୍ତି? ସାଧାରଣତଃ ସେମାନେ ବାହାରେ ରହିକରି କାର୍ଯ୍ୟ କରନ୍ତି, ମାନେ ଘରଠାରୁ ଦୂରରେ ରହିକରି କାର୍ଯ୍ୟ କରନ୍ତି। ଆଉ ମୁଖ୍ୟତଃ ଯଦି ଶନି କି ପାପଗ୍ରହ ରାହୁ ଯଦି ଦ୍ୱାଦଶ ସ୍ଥାନରେ ଥାଆନ୍ତି, ତାଙ୍କୁ ଦେଶାନ୍ତର କରେ, ତାମାନେ ଅନ୍ୟ ଦେଶକୁ ଯାଇକି ସେମାନେ ମଧ୍ୟ ବସତି ସ୍ଥାପନ କରନ୍ତି ବା ତାଙ୍କ କର୍ମସଂସ୍ଥାନ ସିଆଡ଼େ କରନ୍ତି। ଆଉ ଯଦି ସ୍ଥିର ରାଶି ହେଇଥାଏ ତାହେଲେ ସେମାନଙ୍କର କର୍ମସଂସ୍ଥାନ ନିଜ ଅଞ୍ଚଳରେ ହିଁ କରନ୍ତି। ସେ ଗୋଟେ ଭଲ ପରାମର୍ଶଦାତା ହେଇପାରନ୍ତି। ଆଉ ସିଏ ମୁଖ୍ୟତଃ ଓକିଲ, ଏଇ ପ୍ରକାର ମାନେ ଜୁଡ଼ିସିଆଲ ଲାଇନରେ ସେ ଚାକିରି କରିଥାନ୍ତି। ଆଚ୍ଛା, ତାପରେ ହେଉଛି ଯଦି ଦ୍ୱି ସ୍ୱଭାବ ରାଶିରେ ସେ ରହିଥାନ୍ତି, ତାହେଲେ ସେ କ'ଣ କରନ୍ତି? ନିଜର ମୁଖ୍ୟ ରୋଜଗାରକୁ ଛାଡ଼ିଦେଲେ ଆଉ ଆଉଟ୍ ଇନକମ୍ ମଧ୍ୟ ସେ କରନ୍ତି, କିନ୍ତୁ ଅନ୍ୟାୟ ମାଧ୍ୟମରେ ନୁହେଁ। ଅନ୍ୟାୟ ମାଧ୍ୟମରେ ସିଏ ମୋଟେ କାମ କରନ୍ତି ନାହିଁ, ଆଉ ଅନ୍ୟାୟକୁ ସିଏ ଘୃଣା କରନ୍ତି। ସବୁବେଳେ ସେ ନ୍ୟାୟ ପଥରେ ଚାଲିବା ପାଇଁ ତାଙ୍କର ମନଟି ହେଇଥାଏ। ଆଉ ଶନି ଯଦି ଉଚ୍ଚ ରାଶିରେ ରହିଲେ, ଶନିଙ୍କର ଉଚ୍ଚ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ଯଦି ଶନି ଅଛନ୍ତି, ଏଠି ତୁଳାରେ ସେଠି ତୁଳାରେ, ତାହେଲେ ଜାଣିବେ। ଆଉ ଯଦି କାରକ ଗ୍ରହ ହେଇଥାନ୍ତି ଶନି, ତାହେଲେ 100% ଅର୍ଥାତ୍ 3 ଗୁଣା ଫଳ, ଶୁଭ ଫଳ ସେ ପ୍ରଦାନ କରିଥାନ୍ତି। ଆଉ ଶନି ଯେତେବେଳେ ଫଳ ଦିଅନ୍ତି, ଶୁଭ ଫଳ, ବହୁତ ଭଲ ଫଳ ଦେଇଦିଅନ୍ତି। ଆଉ ସ୍ୱଗୃହରେ ଯଦି ରହିଥାନ୍ତି, ସ୍ୱଗୃହ ମାନେ ତାଙ୍କର ଦୁଇଟି ଘର, ଗୋଟେ ମକର ଘର, ଗୋଟେ କୁମ୍ଭ ଘର। ଏ ଦୁଇଟି ଘରେ ଯଦି ରହିଥାନ୍ତି, ଏଠି ହେଉ ବା ସେଠି ହେଉ, ତାହେଲେ କ'ଣ 70% ଫଳ ପାଆନ୍ତି। ମିତ୍ର ଘରେ ଅର୍ଥାତ୍ ବୁଧଙ୍କ ଘରେ ହେଉ ଶୁକ୍ରଙ୍କ ଘରେ ହେଉ ଯଦି ରହିଥାନ୍ତି, 50% ଶୁଭ ଫଳ ଦିଅନ୍ତି। ସମ ଘରେ ରହିଥାନ୍ତି, ସମ ଘରେ ଅର୍ଥାତ୍ ମେଷ ମଙ୍ଗଳଙ୍କ ଘରେ ରହିଥାନ୍ତି ବିଛା ରାଶିରେ, ତାହେଲେ ସେ କ'ଣ ହେଇଥାନ୍ତି? 30% ଫଳ ଦିଅନ୍ତି। କିନ୍ତୁ ମେଷ ରାଶିରେ ରହିଲେ ବେଶୀ ଫଳ ଦିଅନ୍ତିନି, କାରଣ ନୀଚ ରାଶି ତାଙ୍କର ହେଇଯାଏ। ନୀଚ ରାଶି ହେଇଗଲେ ଅଶୁଭ ଫଳ ଟିକେ ଦିଅନ୍ତି। ଆଉ ଶତ୍ରୁ ରାଶିରେ ଯଦି ରହିଗଲେ ତାହେଲେ ସେ କ'ଣ କରନ୍ତି? 50% ଅଶୁଭ ଫଳ ଦିଅନ୍ତି। ବନ୍ଧୁଗଣ, ଯଦି ଏଇଭଳିଆ ସୃଷ୍ଟି ହେଉଥାଏ ଆପଣଙ୍କ ଜାତକରେ, ଶନି ଯଦି ଭଲ ସ୍ଥିତିରେ ନଥାନ୍ତି, ତାହେଲେ କ'ଣ କରିବା? ଯଦି ମାରକ ଗ୍ରହ ହେଇଥାନ୍ତି ଆପଣଙ୍କ ଜାତକ ପାଇଁ, ତାଙ୍କର ବୀଜ ମନ୍ତ୍ର ଆପଣ ପାଠ କରିପାରିବେ। ଆଉ ଯଦି କାରକ ଗ୍ରହ ହେଇ କମଜୋରି ହେଇଥାନ୍ତି, ତାହେଲେ ଆପଣ ତାଙ୍କର ରତ୍ନ ପିନ୍ଧିପାରିବେ, ବ୍ଲୁ ସାଫାୟାର ପିନ୍ଧିପାରିବେ, ହନୁମାନ ଚାଳିଶା ଦୈନିକ ପାଠ କରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବେ। ବନ୍ଧୁଗଣ, ଏଇ ଯେଉଁ ଆତ୍ମକାରକ ଗ୍ରହ କଥା ମୁଁ, ସରି, ବର୍ଗୋତ୍ତମ ଗ୍ରହ କଥା ମୁଁ କହୁଛି। ବର୍ଗୋତ୍ତମ ଗ୍ରହରେ ଶନି ଗ୍ରହ ଯଦି ବର୍ଗୋତ୍ତମୀ ହେଇଥାନ୍ତି, ତାହେଲେ ସେ ବ୍ୟକ୍ତି ତାଙ୍କର ଜୀବନକୁ ଯଦି ଆମେ ତିନି ଭାଗ କରିଦେବା, ପ୍ରଥମ ଭାଗଟି ସେ କଷ୍ଟ କରନ୍ତି, ଆର ଦୁଇ ଭାଗକ ସେ ସୁଖ ପାଆନ୍ତି। ଏଇଟା ହେଉଛି ଶନିଙ୍କର ନିୟମ। ତା କାରଣ ହେଉଛି ଶନି 36 ବର୍ଷରେ ଭାଗ୍ୟ ଉଦୟ କରନ୍ତି। ଶନିଙ୍କର ଗୋଟେ ଅନ୍ୟ ନାମ ହେଉଛି ମନ୍ଦ। ମନ୍ଦ ଅର୍ଥ ଖରାପ ନୁହଁ, ମନ୍ଦ ଅର୍ଥ ସ୍ଲୋ, ଧୀରେ। ତେଣୁ ମନ୍ଦ ମନ୍ଦ, ତେଣୁ ସେ ଯେଉଁ କାମଟି କରନ୍ତି ସେ ଧୀର ସ୍ଥିର ଭାବରେ କରନ୍ତି। ତାର ଅର୍ଥ ଗୋଟିଏ ରାଶିରେ ଚନ୍ଦ୍ରମା 2.5 ଦିନ ରହୁଥିଲା ବେଳେ ଶନି ଗୋଟିଏ ରାଶିରେ 2.5 ବର୍ଷ ରହନ୍ତି। ବନ୍ଧୁଗଣ ଦେଖନ୍ତୁ, ତେଣୁ ସେ ଖୁବ୍ ଧୀରଗାମୀ ଗ୍ରହ। ତେଣୁ ଧୀରଗାମୀ ଗ୍ରହ ହେଇଥିବାରୁ ତାଙ୍କ ଫଳଟି ମଧ୍ୟ ଖୁବ୍ ଧୀରେ ଧୀରେ, କିନ୍ତୁ ସେ ସିନା ଡେରିରେ ଟିକେ ଫଳ ଦେବେ, କିନ୍ତୁ ଯେଉଁ ଫଳଟି ଦେବେ ଗୋଟେ କଂକ୍ରିଟ୍ ଫଳ ସେ ଦେଇଦେବେ, ଏଭର ଲାଷ୍ଟିଂ ଫଳ ଦେଇଦେବେ, ଆପଣ ଜୀବନ ସାରା ସେ ଫଳ ଉପଭୋଗ କରୁଥିବେ। ତେଣୁ ବନ୍ଧୁଗଣ, ଶନି ହେଉଛନ୍ତି ନ୍ୟାୟାଧୀଶ। ତେଣୁ ଶନି ଯଦି ଆପଣଙ୍କର ଖରାପ ରହନ୍ତି, ତାହେଲେ ଶନିଙ୍କର ବୀଜ ମନ୍ତ୍ର ପାଠ କରିବେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହୁଛି ବନ୍ଧୁଗଣ। ଜୟ ଜଗନ୍ନାଥ।